ପୁଣି 4 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟର କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି। 12 ଜଣ ସୁସ୍ଥ ହେବା ପରେ ଏବେ ବି 41 ଜଣ ଚିକିତ୍ସାଧୀନ। ଶୁକ୍ରବାର ଚିହ୍ନଟ ହୋଇଥିବା ଦୁଇ ଆକ୍ରାନ୍ତଙ୍କ ବିବରଣୀ ଦେଇଛନ୍ତି ରାଜ୍ୟ ସରକାର। 49 ନମ୍ବର ଆକ୍ରାନ୍ତ 35 ବର୍ଷ ବୟସ୍କ ମହିଳା ଓ 50 ନମ୍ବର ଆକ୍ରାନ୍ତ 23 ବର୍ଷୀୟ ଯୁବକ। ଉଭୟ ମଧୁସୂଦନ ନଗର ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା। ଓଡ଼ିଶାରେ କାର୍ଯ୍ୟକ୍ଷମ ହେଲା କୋବାସ୍ ମେସିନ୍। ବଢ଼ିବ କରୋନା ସାମ୍ପଲ ପରୀକ୍ଷଣ। ଦିନକୁ 700ରୁ 800 ନମୁନା ହୋଇପାରିବ ପରୀକ୍ଷା। ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ସୂଚନା। ଦେଶରେ କରୋନା ତାଲାବନ୍ଦ ବଢ଼ାଇଲା ଦାଦନଙ୍କ ଦୁଃଖ। ତାମିଲନାଡୁରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ଘର ଛାଡ଼ିବା ପାଇଁ ମାଲିକ ମାଡ଼ ମାରିଥିବା ଅଭିଯୋଗ। ଉଦ୍ଧାର କରିବାକୁ ଭିଡିଓ ମେସେଜ ଜରିଆରେ କଲେ ନିବେଦନ। ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ ସହମତି ହୋଇଥିବା ସୂଚନା। ଆଜି ଘୋଷଣା କରିପାରନ୍ତି ମୋଦି। ଏବଂ ଲକଡାଉନ ଯୋଗୁଁ ଗରିବଙ୍କୁ ମାଗଣାରେ ଚାଉଳ ଡାଲି ବାଣ୍ଟିବେ ସରକାର। 3 ମାସ ଯାଏଁ ମୁଣ୍ଡ ପିଛା 5 କେଜି ଚାଉଳ, ପ୍ରତି ପରିବାରକୁ ମିଳିବ 1 କିଲୋ ଡାଲି। ଉପକୃତ ହେବେ 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ।